ତ ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର ବଜାରରେ, ଦେଖିପାରୁଥିବେ ଆପଣମାନେ। ତ ଆଜି ଆପଣଙ୍କୁ ଦେଖେଇବି ମୁଁ ବାଲେଶ୍ୱର ଷ୍ଟେସନଟି। ତ ମୁଁ ଷ୍ଟେସନ ଛକ ପାଖାପାଖି ଅଛି, ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେସନ ଛକଟି।
ବାଲେଶ୍ୱର ଅଦାଲତ।
ତ ଚାଲନ୍ତୁ, ଷ୍ଟେସନ ଆଡ଼କୁ ଯିବା।
ଷ୍ଟେସନ ଛକ ଏଟା ବୁଲି ପଳେଇବା, ଚାଲ ଏଇଟା। ଏଟା ଲେଫ୍ଟକୁ ଚାଲ, ଲେଫ୍ଟକୁ ଚାଲ ନା, ଲେଫ୍ଟକୁ ଚାଲ।
ତ ଦେଖନ୍ତୁ, ବ୍ରିଜ ତଳେ ତଳେ ମାର୍କେଟ ଏରିଆଟି ରହିଛି, ଦେଖିପାରୁଥିବେ ଆପଣମାନେ।
ଏଟା ଅଦାଲତ। ଏଟା ଡିଷ୍ଟ୍ରିକ୍ଟ। ଏଇଟା ଅଦାଲତ।
ତ ଦେଖନ୍ତୁ, ଏଇଟା ହେଉଛି ବାଲେଶ୍ୱର ଅଦାଲତ, ଦେଖିପାରୁଥିବେ ଆପଣମାନେ।
ଏଇଠି ଗୋଟେ ସାମ୍ନାରେ ରଖିଦିଅ, ଟିକେ ଆସିବା ବୋଲି। ଏଇଠି ରଖିଦିଅ।
ତ ଫାଇନାଲି ଆମେ ପହଞ୍ଚିଗଲେ ବାଲେଶ୍ୱର ଷ୍ଟେସନ ପାଖରେ। ଦେଖନ୍ତୁ, ସାମ୍ନାଟି ଏମିତି କିଛି। ତ ଭିତରକୁ ଯାଇ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ।
ଗାଡ଼ିଟା ଏଇଠିରେ ଆସିବି।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ବାଲେଶ୍ୱର ଷ୍ଟେସନ ଭିତରକୁ ପଶିବୁ। ଦେଖିପାରୁଥିବେ, ସାମ୍ନାଟି ଏମିତି କିଛି, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଲାଗୁଛି।
ନା।
ତ ବର୍ତ୍ତମାନ ଆମେ ଷ୍ଟେସନ ଭିତରକୁ ପ୍ରବେଶ କରୁଛୁ, ଦେଖିପାରୁଥିବେ। ତ ଦି ସାଇଡ଼ରେ ୟାର କାଉଣ୍ଟର ଗୁଡ଼ା ରହିଛି, ଟିକେଟ୍ କାଉଣ୍ଟର ଗୁଡ଼ା ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଷ୍ଟେସନଟା ଦେଖାଉଛି।
ବନ୍ଦ ଅଛି ବୋଧେ ନାଇଁ, ନହେଲେ ତ ସେଇ ସେପାର ଯାଇଥାନ୍ତେ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆପଣମାନଙ୍କୁ ସ୍ୱାଗତ କରୁଛି।
ତ ଦେଖନ୍ତୁ, ଆମେ 1 ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ ଅଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆର ପ୍ଲାଟଫର୍ମ ଗୁଡ଼ା। ତ ଏଇଠି ସର୍ବମୋଟ ଚାରୋଟି ପ୍ଲାଟଫର୍ମ ରହିଛି। ତ ଚାଲନ୍ତୁ, ମୁଁ ଯେତିକି ମୋ ଦ୍ୱାରା ସମ୍ଭବ ହେବ ସେତିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ଚାରିଟା ହିଁ ପ୍ଲାଟଫର୍ମ ଅଛି ନା? ଲୋକ ଏତେ ନାହିଁ ନାଇଁ। ତ ନା ଛାଡ଼ୁଛନ୍ତି ହେଁ।
କ୍ୟାମେରା ବନ୍ଦ କରିହେବନି। କେତେଟା ପ୍ଲାଟଫର୍ମ ଦେଖ, 1, 2, 3, 4। ପଳେଇବା।
ତ ବର୍ତ୍ତମାନ ଆମେ 2 ନମ୍ବର ପ୍ଲାଟଫର୍ମ ଆଡ଼କୁ ଯାଉଛୁ। ତ ଚାଲନ୍ତୁ ଦେଖିବା 2 ନମ୍ବର ପ୍ଲାଟଫର୍ମଟା କେମିତି କ'ଣ ରହିଛି।
2 ନମ୍ବର ଏଇଟା କି ସହର ଲିଫ୍ଟଟା ନା କି ସେଟା?
ଟ୍ୟାଙ୍କର।
Oil tanker. ଏଇଟା ଅଛି 2 ନମ୍ବର ପ୍ଲାଟଫର୍ମ ନାଇଁ? 2 ନମ୍ବର ପ୍ଲାଟଫର୍ମରେ କିଛି ଦେଖାଯାଉନି, ସୁନସାନ ଏରିଆ। ବାଲେଶ୍ୱର RMS ରେଳ ଟ୍ରାକ୍ ସେବା। 2 ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ ଆମେ ବସିଛୁ। 1 ନମ୍ବର ଦେଇକି ଆସିଲୁ। ତ ଏଠି କିଛି ସମୟ ବସିବା ପରେ ଆମେ ପୁଣି ଥରେ ଫେରିଯିବୁ। ମାଲ ଟ୍ରେନ୍। ଦେଖନ୍ତୁ ଭାଇମାନେ, 2 ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ 2ଟା ମାଲବାହୀ ଟ୍ରେନ୍ କ୍ରସ୍ କଲେ। ତ ଆମେ ଫେରି ଯାଉଛୁ। ତ ଆଜି ବାଲେଶ୍ୱର ଆସିକି ବହୁତ ଏନ୍ଜୟ କଲୁ। ପୁରା ଟାଉନଟା ଘାଣ୍ଟି ଦେଲୁ। ପୁରା ଟାଉନଟା ନୁହେଁ ତ, ତଥାପି ମାନେ ସେମିତି। ଏଇଠିରେ ଆସିଥିଲେ।
ତ ବର୍ତ୍ତମାନ ଆମେ ଷ୍ଟେସନରୁ ଫେରି ଯାଉଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ ରଖିବେ, କାହିଁକିନା ସର୍ବପ୍ରଥମେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ।
ତ ବର୍ତ୍ତମାନ ଆମେ ବାଲେଶ୍ବର ଷ୍ଟେସନ ବାହାରିକି ଆସିଲୁ। ତ ବର୍ତ୍ତମାନ ଆମେ ଯାଉଛୁ ଝାଡ଼େଶ୍ୱର ମନ୍ଦିର ଆଡ଼କୁ। ତ ସେଇଠି ଝାଡ଼େଶ୍ୱର ମନ୍ଦିର ଟିକେ ଦର୍ଶନ କରିବୁ, ତାପରେ ଘରକୁ ଫେରିଯିବୁ।